ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ସାରସ୍ୱତ ନମସ୍କାର। ଜ୍ଞାନପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲର ସାରସ୍ୱତ ସ୍ରଷ୍ଟା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅମ୍ବିକା ସ୍ୱାଇଁ। ଆଜି ଆମର ଆଉ ଜଣେ ବିଶିଷ୍ଟ ଅତିଥି, ଜ୍ଞାନୀଗୁଣୀ ସାରସ୍ୱତ ସାଧକ, ଆମର ସାରସ୍ୱତ ସ୍ରଷ୍ଟା ଆସନ ଅଳଙ୍କୃତ କରିଛନ୍ତି। ଆସନ୍ତୁ ତାଙ୍କୁ ଭେଟିବା, ତାଙ୍କ ବିଷୟରେ କିଛି ଜାଣିବା। ତାଙ୍କ ସାରସ୍ୱତ ଲେଖନୀର ଝରଣାରୁ ନିଃସୃତ ପଦୁଟିଏ କହିବି। ପ୍ରଦୋଷରେ କବି ଗୋଧୂଳି ଖୋଜୁଛି ପ୍ରାଣହୀନ ଏ ରାସ୍ତାରେ, ପଶ୍ଚିମରେ ରବି ମେଲାଣି ନେଉଛି ସୀମାହୀନ ଦିଗନ୍ତରେ, ସୀମାହୀନ ଦିଗନ୍ତରେ। ସମ୍ରାଟ ପାଠକ କବିତା ଦାସ ପ୍ରେମମୟ ଏ ସୃଷ୍ଟିରେ, ମୁକୁଟ ମସ୍ତକ ରବିତା ପ୍ରକାଶ ଭାବମୟ ଏ ପୃଷ୍ଠାରେ, ଭାବମୟ ଏ ପୃଷ୍ଠାରେ। ଭାବନା ବର୍ଣ୍ଣନା ଶବ୍ଦରେ ମାରିଲେ ମନ ହୁଏ ଆନ୍ଦୋଳିତ, ଲେଖନୀ ସର୍ଜନା ଫର୍ଦ୍ଦରେ ପଡ଼ିଲେ କାବ୍ୟ ହୁଏ ଆଲେଖିତ, କାବ୍ୟ ହୁଏ ଆଲେଖିତ। କବି କେବେ ଛଳେ ମରିବା ଆଳରେ ଶ୍ମଶାନ ଗଳ୍ପ ସେଜରେ, ଭାବି ଯେବେ କଳେ ଭାବନା ଚକ୍ଷୁରେ ଅମ୍ଳାନ ପୁଷ୍ପ କୂଳରେ, ଅମ୍ଳାନ ପୁଷ୍ପ କୂଳରେ। ଏପରି କାବ୍ୟମୟ, ଛନ୍ଦମୟ, ଗୀତିମୟ, ଭାବରେ ଭାବରେ ଭାବମୟ ସୃଜନୀର ସ୍ରଷ୍ଟା କବି ଭାବ ସମ୍ରାଟ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ମହୋଦୟ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ।
ନମସ୍କାର।
ଆସନ୍ତୁ ନା ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ତାଙ୍କ ବିଷୟରେ ଆହୁରି ଅଧିକ କିଛି ଜାଣିବା। 1971 ମସିହା ମାର୍ଚ୍ଚ 29 ତାରିଖରେ ଆମ ଓଡ଼ିଶାର ଐତିହାସିକ ସହର ବୌଦ୍ଧର ବିକାଶ ଲେନ୍ରେ ମାତା ଜମ୍ବୁବତୀ ପଣ୍ଡା, ପିତା ସତ୍ୟବାଦୀ ପଣ୍ଡାଙ୍କର କୋଳମଣ୍ଡନ କରିଥିଲେ ସେତେବେଳର ସେହି କୁନି ଶିଶୁ, ବର୍ତ୍ତମାନର ଭାବ ସମ୍ରାଟ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା। ଅନେକ କୃତିର ଅଧିକାରୀ ସିଏ, ଅନନ୍ୟ ବ୍ୟକ୍ତିତ୍ୱ, ବେଶ ଜଣାଶୁଣା। ସେ ଜଣେ ସମାଜସେବୀ, ଶିକ୍ଷାବିତ୍, ଶିଳ୍ପପତି। ଏହା ସତ୍ତ୍ୱେ ସେ ଜଣେ ସୁସଂଗଠକ, ସୁସାହିତ୍ୟିକ ଏବଂ କବି। ସାହିତ୍ୟକୁ ଭଲ ପାଇ ବସିଛନ୍ତି। ବର୍ତ୍ତମାନ ସେ ଭାଷା ସାହିତ୍ୟରେ ଗବେଷଣାରତ, ସାହିତ୍ୟ ସାଧନା ମଧ୍ୟ କରୁଛନ୍ତି। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ମହକ ବିଛୁରି ଯାଇଥିଲା ପିଲାଦିନୁ ତାଙ୍କର ପାରିବାରିକ କ୍ଷେତ୍ରରେ ତଥା ସ୍କୁଲ କଲେଜ ସ୍ତରରେ। ତାଙ୍କୁ ସମସ୍ତେ ଖୁବ୍ ଭଲ ପାଉଥିଲେ। ଏଥିପାଇଁ ସେ ଖୁବ୍ ଭଲ ପାଠ ପଢ଼ୁଥିଲେ। ତାଙ୍କୁ ସମସ୍ତେ ବହୁତ ସ୍ନେହ କରନ୍ତି, ଆଦର କରନ୍ତି। ଶିକ୍ଷାବୃତ୍ତି ଲାଭ କରି ସେ ଖୁବ୍ ଆଗରେ ରହୁଥିଲେ। ଏମିତିକି ଅନେକ ପୁରସ୍କାର ମଧ୍ୟ ପ୍ରାପ୍ତି କରିଥିଲେ। ସର୍ବୋତ୍ତମ ଛାତ୍ର ପୁରସ୍କାର ସ୍କୁଲ ସ୍ତରରେ, ସର୍ବୋତ୍ତମ ସମର ଶିକ୍ଷାର୍ଥୀ ବାହିନୀ ପୁରସ୍କାର ଉଚ୍ଚ ବିଦ୍ୟାଳୟ ସ୍ତରରେ, କୃତି ଛାତ୍ର ପୁରସ୍କାର ମଧ୍ୟ ବୈଷୟିକ ମହାବିଦ୍ୟାଳୟ ବାଙ୍ଗାଲୋରରୁ ଲାଭ କରିଥିଲେ ଏବଂ କୃତି ଶିକ୍ଷକ ପୁରସ୍କାର ମଧ୍ୟ ସରକାରୀ ସ୍ତରରେ ପ୍ରାପ୍ତି କରିଛନ୍ତି। ଏମିତି ତାଙ୍କର ପାଠପଢ଼ାର ଲମ୍ବା ରାସ୍ତା ଭିତରୁ ମୁଁ ସାଉଁଟି ଆଣିଛି ତାଙ୍କ ଶିକ୍ଷାଗତ ଯୋଗ୍ୟତାରୁ କିଛି କୃତି। ସେ ସିଭିଲ ଇଞ୍ଜିନିୟରିଂରେ MSRT ବାଙ୍ଗାଲୋରର ଟପର ଛାତ୍ର ଥିଲେ। ଏମ୍ଟେକ୍ ପରେ MBA କରିଥିଲେ IIBMSରୁ ମୁମ୍ବାଇରୁ। ଓଡ଼ିଆରେ MA କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟରୁ। LLB ସମ୍ବଲପୁରର LR ଲ କଲେଜରୁ। ବର୍ତ୍ତମାନ ଅତିଥି ଅଧ୍ୟାପକ ଭାବରେ ବୈଷୟିକ ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଛନ୍ତି। ପୁଣି ଉତ୍କଳ ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗରେ ସେ ଗବେଷଣା ମଧ୍ୟ କରୁଛନ୍ତି। ଏମିତି ପାଠପଢ଼ା, କର୍ମମୟ ଜୀବନ ସହ ପାରିବାରିକ ସାଂସାରିକ ବନ୍ଧନରେ ବାନ୍ଧି ହୋଇ ସହଧର୍ମିଣୀ ମଞ୍ଜୁଳା ପଣ୍ଡାଙ୍କ ସହ ସଂସାର ନାବରେ ପାଦ ଥାପି ଜୀବନ ନୌକାକୁ ବେଶ ସୁରୁଖୁରୁରେ ବାହି ନେଉଛନ୍ତି ଏବଂ ସାହିତ୍ୟ ସାଧନାରେ ବ୍ରତୀ ହୋଇଛନ୍ତି ଆମର ଇଞ୍ଜିନିୟର ଭାବସମ୍ରାଟ ସଞ୍ଜୟ କୁମାର ପଣ୍ଡା। ଅନେକ ସାହିତ୍ୟ ସଂଗଠନ ସହ ଜଡ଼ିତ ଅଛନ୍ତି।
ସେ ନିଜେ ମଧ୍ୟ ନୀଳଚକ୍ର ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି। ବୌଦ୍ଧ ଚକ୍ର ତ୍ରୈମାସିକ ସାହିତ୍ୟ ପତ୍ରିକାର ପ୍ରତିଷ୍ଠାତା ଏବଂ ମୁଖ୍ୟ ସମ୍ପାଦକ ମଧ୍ୟ ଅଛନ୍ତି। ନୀଳଚକ୍ର ଗ୍ରନ୍ଥାଗାର ବୌଦ୍ଧର ମଧ୍ୟ ସେ ପ୍ରତିଷ୍ଠାତା ଅଟନ୍ତି। ଏହା ସତ୍ତ୍ୱେ ସେ ଅନେକ ସାମାଜିକ ଓ ସାହିତ୍ୟିକ ପ୍ରତିଷ୍ଠା ମଧ୍ୟ ଲାଭ କରିଛନ୍ତି। ରୋଟାରୀ କ୍ଲବ ବୌଦ୍ଧର ପ୍ରତିଷ୍ଠାତା ଓ ସଭାପତି ମଧ୍ୟ ସେ ଅଛନ୍ତି। ଶତାଧିକ ଥର ରକ୍ତଦାନ କରି ପୁରସ୍କୃତ ମଧ୍ୟ ହୋଇଛନ୍ତି। ସାହିତ୍ୟ କ୍ଷେତ୍ରରେ ସାରା ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ସେ ସମ୍ବର୍ଦ୍ଧିତ ଓ ସମ୍ମାନିତ ହୋଇଛନ୍ତି, ଯଥା ବେଣୁଧର ମିଶ୍ର ସାହିତ୍ୟ ସମ୍ମାନ, ହୀରାଞ୍ଚଳ ସମ୍ମାନ, ମହକ ସେବା ସମ୍ମାନ, ଶୀତ ମହୋତ୍ସବ ଓ ପୁସ୍ତକ ମେଳା ସମ୍ମାନ, ଭାବ ସମ୍ରାଟ ସମ୍ମାନ, ଅମୃତ ବିନ୍ଦୁ ସମ୍ମାନ, ନବଦିଗନ୍ତ ସାରସ୍ୱତ ପ୍ରତିଭା ସମ୍ମାନ, ସିଦ୍ଧାର୍ଥ ସମ୍ମାନ, ବିଜ୍ଞାନ ବିନୋଦ ସ୍ମୃତି ସମ୍ମାନ, ବୀଣାପାଣି ସାହିତ୍ୟ ସମ୍ମାନ, ଚନ୍ଦ୍ରିକା ରତ୍ନ ସମ୍ମାନ, କବି କମଳ ଉପାଧି ସମ୍ମାନ, ରକ୍ତଦାତା ସମାଜ ସେବା ସମ୍ମାନ, ଶିକ୍ଷାବିତ୍ ସମ୍ମାନ ଏବଂ ରୋଟାରୀ ସମ୍ମାନ, ବାଣୀଶ୍ରୀ ସମ୍ମାନ, ଭୂମିପୁତ୍ର ସମ୍ମାନ, ସାହିତ୍ୟ ମିତ୍ର ସମ୍ମାନ, କବି ନାରାୟଣ ମୁଦୁନୀ ଫାଉଣ୍ଡେସନ ତରଫରୁ ସାରସ୍ୱତ ସମ୍ମାନ, ଏମିତି ଅଜସ୍ର ସମ୍ମାନର ଅଧିକାରୀ ହୋଇଛନ୍ତି ଆମ ଓଡ଼ିଶାର ଭାବ ସମ୍ରାଟ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ମହୋଦୟ। ଆମ ଓଡ଼ିଶା ବାଣୀଭଣ୍ଡାରକୁ ତଥା ତାଙ୍କର ଶ୍ରଦ୍ଧେୟ ପାଠକମାନଙ୍କୁ ଭେଟି ଦେଇଛନ୍ତି 5 ଖଣ୍ଡି ପୁସ୍ତକ ବା ତାଙ୍କର ମାନସ ଶବ୍ଦ ସନ୍ତାନ। ସେହି ପୁସ୍ତକମାନଙ୍କ ମଧ୍ୟରେ ଅଛନ୍ତି, ଶବ୍ଦ ସନ୍ତାନମାନଙ୍କ ମଧ୍ୟରେ ଅଛନ୍ତି, ଏକରେ ଭାବନାର ଅନ୍ତରାଳେ ପ୍ରବନ୍ଧ ପୁସ୍ତକ, ଦୁଇରେ ଭାବମଲ୍ଲିକା କବିତା ପୁସ୍ତକ, ତିନିରେ ଭାବ ନିର୍ମାଲ୍ୟ ରମ୍ୟ ରଚନା ଏବଂ ଚାରିରେ ମଞ୍ଜୁଳା ଏକ ଭାବାର୍ଣ୍ଣବ ଚତୁଷ୍ପଦୀ କବିତା ଏବଂ ଭାବପାଗଡ଼ା ଗୀତି କବିତା। ତାଙ୍କର ଏକ କବିତାର ପଙ୍କ୍ତିଟିଏ ମୋର ମନେ ପଡ଼େ। ଜୀବନ ସଂଘର୍ଷର ପ୍ରତିକ୍ଷଣେ ଯଦିଚ ଯନ୍ତ୍ରଣାଦାୟକ, ତଥାପି ଅନୁଭବ ବ୍ୟତିକ୍ରମେ ଅଗ୍ରସର ଯାତ୍ରାର ଏକ ଭବ୍ୟ ସୁଯୋଗ। ଜୀବନ କ୍ରମର କଣ୍ଟକିତ ପଥ ମଧ୍ୟେ ଆସୁରିକ ପ୍ରାଦୁର୍ଭାବ ପରାଭୂତ ଜର୍ଜରିତ ହୃଦୟ କନ୍ଦରେ ଦିବ୍ୟ ପୁଲକ ପ୍ରାପ୍ତି ଆଶା ମୃଗ ମରୀଚିକା ସମବ୍ରହ୍ମ ମୁଦ୍ରାରେ। ବାଃ, କି ଚମତ୍କାର ଜୀବନ ଦର୍ଶନର ଚିନ୍ତନ! କବିଙ୍କର ସମସ୍ତ କବିତାରେ ପ୍ରସ୍ଫୁଟିତ ହୁଏ ଜୀବନ ଦର୍ଶନର ଗୂଢ଼ ତତ୍ତ୍ୱ। ସତରେ ଜୀବନ ତ ଯନ୍ତ୍ରଣା ଓ ସଂଘର୍ଷର ଅନୁଭବ। ବିନା ସଂଘର୍ଷ, ବିନା ଯନ୍ତ୍ରଣାରେ କ'ଣ ଜୀବନର ମାନେ ଅଛି? ସେହି ଜୀବନ ଯନ୍ତ୍ରଣାର କଣ୍ଟକିତ ପଥରେ ମଣିଷ ଦେଖି ଚାଲେ ଅସୁମାରୀ ସ୍ୱପ୍ନ, ମରୀଚିକା ପଥରେ ଧାଇଁ ଚାଲେ ବିଶ୍ୱାସର ଦିବ୍ୟ ଅନୁଭବର ପ୍ରାପ୍ତି ଆଶା କରେ, ସାଉଁଟି ଚାଲିଥାଏ ପ୍ରତିକ୍ଷଣେ ନୂତନ ଅନୁଭବକୁ ଏବଂ ସେଥିରେ ଖୋଜୁଥାଏ ଜୀବନ ଜୀଇଁବାର ନିର୍ଯାସକୁ। ଏମିତି ଭାବନାର କବିତା ଲେଖନ୍ତି ଆମର କବି ତଥା ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା ମହୋଦୟ। ଖୁବ୍ ଚମତ୍କାର ତାଙ୍କର ସୃଷ୍ଟି। ଏହି ସାରସ୍ୱତ ସ୍ରଷ୍ଟାଙ୍କୁ ଆଜି ଆମ ଗହଣରେ ଆମେ ପାଇଛେ ଏବଂ ଖୁବ୍ ଆନନ୍ଦ ଅନୁଭବ କରୁଛେ ଏବଂ ଆମେ ସମସ୍ତେ ଗୌରବାନ୍ୱିତ ମନେ କରୁଛେ। ଏହି ନିକଟ ଅତୀତରେ ଆମ ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ସେ ବୌଦ୍ଧ ଜିଲ୍ଲାର ସାହିତ୍ୟ ଏକାଡେମୀ ସଦସ୍ୟ ଭାବରେ ମନୋନୀତ ହୋଇଛନ୍ତି। ତାଙ୍କୁ ଜ୍ଞାନପ୍ରକାଶ ତରଫରୁ ଅଜସ୍ର କୃତଜ୍ଞତା ସହ ଅଭିନନ୍ଦନ ଜଣାଉଛି। ତାଙ୍କ କୃତିତ୍ୱକୁ ଶତ ନମନ ମଧ୍ୟ କରୁଛି ଏବଂ ତାଙ୍କ ଚଲାପଥ କୁସୁମିତ ହେଉ, ତାଙ୍କ ଲେଖନୀରୁ ଏମିତି ଝରଣାର ଝର ବହୁଥାଉ ଏବଂ ସେ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଖୁବ୍ ଆନନ୍ଦରେ ଦିନ କାଟନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ଧନ୍ୟବାଦ।
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସାଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥେ ସାଧିକେ ଶରଣ୍ୟେ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତେ।
ମୁଁ ଇଞ୍ଜିନିୟର ସଞ୍ଜୟ କୁମାର ପଣ୍ଡା, ଶିକ୍ଷାବିତ୍ ଓ ସାହିତ୍ୟିକ। ଶିକ୍ଷା ଓ ସାହିତ୍ୟ ପରସ୍ପରର ପରିପୂରକ ଅଟନ୍ତି। ବିନା ଶିକ୍ଷାରେ ସାହିତ୍ୟ ସଂରଚନା କରିବା ଏକ ଦୁରୂହ ବ୍ୟାପାର।
ସାହିତ୍ୟ ସଂରଚନା କଲାବେଳେ ପ୍ରତ୍ୟେକ ସାହିତ୍ୟିକ ଯଦି ଏକ ଶିଶୁ ପ୍ରତିମ ନିଜକୁ ଉପସ୍ଥାପିତ ନ କରିପାରନ୍ତି, ସେତେବେଳେ ପର୍ଯ୍ୟନ୍ତ ସାହିତ୍ୟ ସଂରଚନା କେବେ ହେଲେ କାଳଜୟୀ ହୋଇପାରିବ ନାହିଁ। ସାହିତ୍ୟ ସଂରଚନା କଲାବେଳେ ମନ ମଧ୍ୟରେ ସ୍ୱତଃପ୍ରବୃତ୍ତ ପ୍ରଶ୍ନ ଅଟେ ଯେ ସାହିତ୍ୟ କାହିଁକି ଆମେ ରଚନା କରିବା, ସାହିତ୍ୟ ଆମ ଜୀବନ ସମାଜରେ କ'ଣ ରେଖାପାତ କରୁଛି। ସାହିତ୍ୟ ସଂରଚନା ଏଥିପାଇଁ କରାଯିବ ଯେ ଜୀବନଟି ସାହିତ୍ୟ ସଂରଚନାରେ ଏକ ସାବଲୀଳ, ସୁନ୍ଦର, ଏକ ଭାବମୟ ହୋଇଉଠେ। ବିନା ସାହିତ୍ୟରେ ବଞ୍ଚିବା କଷ୍ଟକର। ସାହିତ୍ୟ ଓ ଜୀବନ ପରସ୍ପର ପ୍ରତି ଏକ ନିବିଡ଼ ବନ୍ଧନରେ ବାନ୍ଧି ହୋଇ ରହିଥିବା ବେଳେ ସାହିତ୍ୟର ଦିଗକୁ ଯଦି ଆଲୋଚନା କରିବା, ସେତେବେଳେ ନିଶ୍ଚିତ ରୂପେ ଜଣାପଡ଼େ ଯେ ସାହିତ୍ୟ ସଂରଚନା ଏକ ନିଭୃତ କୋଠରୀ ମଧ୍ୟ ଏକ ଏକାନ୍ତ ବାସରେ ସମ୍ଭବ ହୋଇଥାଏ। ଯେତେବେଳେ ପର୍ଯ୍ୟନ୍ତ ଜଣେ ସାହିତ୍ୟିକ ନିଜକୁ ଶିଶୁ ସୁଲଭ ଗୁଣରେ ପରିମାର୍ଜିତ କରିପାରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସାହିତ୍ୟ ସଂରଚନା କରିବା କଷ୍ଟକର ବ୍ୟାପାର। ମା ସରସ୍ୱତୀଙ୍କ କୃପାରେ ଯଦି ତାଙ୍କ ଚରଣ କମଳରେ ନିଜକୁ ସମର୍ପଣ କରିପାରିନାହିଁ, ସେତେବେଳେ ପର୍ଯ୍ୟନ୍ତ ସାହିତ୍ୟିକ ତା ଲେଖନୀ ମୁନରୁ ଶବ୍ଦ ସମ୍ଭାର ସୃଷ୍ଟି କରିପାରିବ ନାହିଁ। ଏଥିପାଇଁ ସାହିତ୍ୟ ସଂରଚନା କଲାବେଳେ ସାହିତ୍ୟର ସାମାଜିକ ଦିଗଟିକୁ ଦେଖିବାର ନିତାନ୍ତ ଆବଶ୍ୟକ ଅଛି। ସମାଜ ସୁସ୍ଥ ହେଲେ, ସମାଜ ବିକଶିତ ହେଲେ, ସମାଜକୁ ଏକ ଗଠନମୂଳକ ଯଦି ଆମେ ପରାମର୍ଶ, ଏକ ବାର୍ତ୍ତା ଦେଇପାରିବା, ତାହେଲେ ସାହିତ୍ୟ କାଳଜୟୀ ହୋଇପାରିବ। ସାହିତ୍ୟ ଭାବନା ସମ୍ଭୂତ ଅଟେ। ବିନା ଭାବନାରେ ସାହିତ୍ୟ ସଂରଚନା କରାଯାଇ ନପାରେ। ଶବ୍ଦ ସମ୍ଭାର ସହ ଯଦି ଭାବନା ସମ୍ଭାର ଏକଜୁଟ ହୋଇଯିବ, ତାହେଲେ ସାହିତ୍ୟର ପଦମର୍ଯ୍ୟାଦା ବହୁଗୁଣିତ ହୋଇଯିବ। ସାହିତ୍ୟ ରଚନା କଲାବେଳେ ସଦାସର୍ବଦା ଆମେ ବୌଦ୍ଧିକ ଦିଗଟିକୁ ଦେଖିବାର ଆବଶ୍ୟକତା ଅଛି। ଯଦି ଦୈବୀ ଶକ୍ତି ଦ୍ୱାରା ପ୍ରଦତ୍ତ ହୋଇଥିବା ଯଦି ଆମର ଏଇ ବୌଦ୍ଧିକ ବିକାଶ, ଆମର ବୌଦ୍ଧିକ ଗୁଣଟିକୁ ଯଦି ଆମେ ସାହିତ୍ୟରେ ଉପଯୋଗ ନ କରିବା, ସାହିତ୍ୟ କେବେ ହେଲେ କାଳଜୟୀ ହୋଇପାରିବ ନାହିଁ, ପାଠକ ହୃଦୟକୁ ସ୍ପର୍ଶ କରିପାରିବ ନାହିଁ। ଭାବନା ବିଳାସୀ ହେଇଥିବା ଦରକାର। ଭାବନା ଯଦି ସାହିତ୍ୟରେ ନାହିଁ, ସାହିତ୍ୟର ଯଦି ପ୍ରତ୍ୟେକ ଉପାଦାନରେ ଯଦି ଭାବନା ସଂଶ୍ଳିଷ୍ଟ ନ ହେବ, ତାହେଲେ ସେ କେବେ ହେଲେ ପାଠକ ଭଗବାନଙ୍କର ଅନ୍ତରାତ୍ମାକୁ ସ୍ପର୍ଶ କରିପାରିବ ନାହିଁ। ସାହିତ୍ୟ କଳ୍ପନା ବିଳାସୀ ଅଟେ। ଏଥିପାଇଁ ସାହିତ୍ୟ ଯେତେବେଳେ ନିଜର କଳ୍ପନା ରାଜ୍ୟରେ କିଛି ସୃଷ୍ଟି କରିବାକୁ ଚିନ୍ତନ କରିଦିଏ, ବିଜ୍ଞାନ ତାକୁ ନୂତନ ଦିଗନ୍ତ ଦେଇ ତାଙ୍କର ସୃଷ୍ଟି କରିବାରେ ସହାୟକ ହୋଇଥାଏ। ଏଥିପାଇଁ ବିଜ୍ଞାନ ସଦାବେଳେ ସାହିତ୍ୟର ମାନସ ପୁତ୍ର ଅଟେ। ଯେତେବେଳେ ଶୈଳ୍ପିକ ଦିଗକୁ ଚିନ୍ତା କରିବା, ଏକ ଶିଳ୍ପକାର ଯେମିତି ଏକ ମୃଣ୍ମୟ ପ୍ରତିମାକୁ ରଙ୍ଗ ତୁଳିରେ ସଜେଇ ଜୀବନ୍ତ କରିଦେଇଥାଏ, ଠିକ୍ ସେହିପରି ସାହିତ୍ୟିକ ନିଜର ଶବ୍ଦ ସମ୍ଭାରରେ, ଭାବ ସମ୍ଭାରରେ ସେ ଏକ ଶୈଳ୍ପ ଗୁଣବତ୍ତା ପ୍ରଦାନ କରି ସାହିତ୍ୟକୁ କାଳଜୟୀ କରିଥାଏ। ସାହିତ୍ୟ ସଦାସର୍ବଦା ସମାଜ ବିମୁଖୀ ହେବା ଦରକାର, ବିକାଶ ଉନ୍ମୁଖୀ ହେବା ଦରକାର, ଆଉ ସାହିତ୍ୟର ଦିଗ ସଦାସର୍ବଦା ଅନ୍ୟକୁ ପ୍ରେରଣା ଦେଇ ହେବାର ଆବଶ୍ୟକତା ଅଛି। ଗଠନମୂଳକ ସାହିତ୍ୟ ରଚନା କରିବା ସହିତ ଯଦି ଭାବା ସାମ୍ରାଜ୍ୟରେ ଶବ୍ଦ ବିନ୍ୟାସକୁ ଆମେ ଯଦି ଗୁରୁତ୍ୱ ଦେବା, ସାହିତ୍ୟର ପ୍ରତ୍ୟେକ ଦିଗଟି ଯଦି ପାଠକର ହୃଦୟକୁ ବିଭରିତ କରିଦେଇ ପାରିଲା, ତାହେଲେ ସାହିତ୍ୟ ସଂରଚନା ଯେ ସଫଳ ହେଲା ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ। ସାହିତ୍ୟ ଦିଗରେ ଯେତେବେଳେ ଆମେ ଚିନ୍ତା କରୁଛୁ, ସାହିତ୍ୟର ବଳିଷ୍ଠ ଦିଗ ସହିତ ଶିକ୍ଷାର ବଳିଷ୍ଠ ଦିଗଟିକୁ ଆମେ ସଦାବେଳେ ସଂଯୋଗ କରିବାର ଆବଶ୍ୟକତା ଅଛି। ବିନା ଶିକ୍ଷାରେ ସାହିତ୍ୟ ଏକ ଅସମ୍ପୂର୍ଣ୍ଣ ସାହିତ୍ୟ ହେବ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷାର ବିକାଶରେ ସାହିତ୍ୟର ବିକାଶ ହେବ। ସାହିତ୍ୟ ନୂତନ ଦିଗ ଦେଖାଇଲେ ଶିକ୍ଷା ପୁଣି ନୂତନ ରୂପରେ ପରିବର୍ତ୍ତିତ ହୋଇ ଏକ ନୂତନ ଉଦ୍ଭାବନ, ନୂତନ ଆବିଷ୍କାର ଦିଗକୁ ଗତି କରିବ। ଶିକ୍ଷା, ସାହିତ୍ୟ ସମାଜ ପାଇଁ ଏକ ଜରୁରୀ ବ୍ୟବସ୍ଥା ଅଟେ। ଏହାକୁ ଆମେ ସଦାସର୍ବଦା ଆଧ୍ୟାତ୍ମିକ ଚିନ୍ତନରେ, ଏକ ସାମାଜିକ ଚିନ୍ତନରେ ଯଦି ଆମେ ବହୁଗୁଣିତ କରିବାକୁ ଚେଷ୍ଟା କରିବା, ସମାଜରେ ଏହାର ଉପଯୋଗ କରିବାକୁ ଚେଷ୍ଟା କରିବା, ତାହେଲେ ସାହିତ୍ୟ କାଳଜୟୀ ହେବ। ସମାଜରେ ସାହିତ୍ୟ ପ୍ରତି ଆଦୃତତା ମଧ୍ୟ ବହୁ ଗୁଣରେ ବୃଦ୍ଧି ପାଇବ।